ବାଲ୍ ବିକାଶ ପବ୍ଲିକ୍ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲାର ପ୍ରମୁଖ ବିଦ୍ୟାଳୟ ବ୍ୟାସନଗର ସହର ଦଳାଛକରେ ଥିବା ବାଲ୍ ବିକାଶ ପବ୍ଲିକ୍ ସ୍କୁଲର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ପିଲାମାନେ ଉଚ୍ଚଶିକ୍ଷିତ ହେବାରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଠାରୁ ମାଆମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମାଆମାନେ ପିଲାମାନଙ୍କୁ ଯେପରି ଉଚ୍ଚ ଶିକ୍ଷିତ ହେବା ପାଇଁ ପ୍ରେରଣା ଦେଉଛନ୍ତି, ସେହିପରି ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ଶିକ୍ଷା ଦେବା ଜରୁରୀ ବୋଲି କହିଥିଲେ। ସ୍କୁଲ କୋର୍ଡିନେଟର ତଥାଗତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିଶୁ ସାହିତ୍ୟିକ ରାଜକିଶୋର ପାଢ଼ୀ ଯୋଗଦେଇ ଶିକ୍ଷା ଅନୁଷ୍ଠାନରେ ପିଲାମାନଙ୍କୁ ଏପରି ଶିକ୍ଷା ଦିଆଯାଉ ଯେପରି ଭବିଷ୍ୟତରେ ସମୟାନୁବର୍ତ୍ତୀ ହେବା ସହ ସମାନବର୍ତ୍ତୀ ହେବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷ ସୁଭାଷ ବଳ, କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମୋହନ ଚରଣ ଖୁଣ୍ଟିଆ, ଝାଡ଼େଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ସାମ୍ବାଦିକ ବିଜୟ କୁମାର ସାହୁ ଯୋଗଦେଇ ପିଲାମାନଙ୍କୁ ନୈତିକ ଶିକ୍ଷାଦାନ ପାଇଁ ଆହ୍ୱାନ ଦେଇଥିଲେ। ପ୍ରିନ୍ସିପାଲ ପ୍ରବୀଣା ମିଶ୍ର ବିବରଣୀ ପ୍ରଦାନ କରିଥିବା ବେଳେ ପ୍ରଜ୍ଞା ପାରମିତା ରାଉତ ଧନ୍ୟବାଦ ଦେଇଥିଲେ। ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାର୍ଷିକ କ୍ରୀଡ଼ାରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ନାଚ ଗୀତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷୟିତ୍ରୀ ସୋହନା ପରୱିନ, ରୋଜାଲିନ ବଳ, ଦୀପ୍ତିମୟୀ ସାହୁ, ପ୍ରଜ୍ଞା ପାରମିତା ଶତପଥୀ, ଦେବଯାନୀ ରାଉତ, ଜ୍ୟୋତିର୍ମୟୀ ସାହୁ, ସ୍ନେହା ସ୍ମୃତି, ଜୟନ୍ତୀ ପରିଡ଼ା, କଳା ଶିକ୍ଷକ ଭୋଳାନାଥ ଘୋଷ, ବାଇଧର ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ବାଲ୍ ବିକାଶ ପବ୍ଲିକ୍ ସ୍କୁଲ ସର୍ବଦା ଗୁଣବତ୍ତର ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭା ପ୍ରତି ବେଶ୍ ଧ୍ୟାନ ଦେଇଥାଏ। ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହର ସହିତ ବିଭିନ୍ନ ପ୍ରତିଭା ପ୍ରତି ପ୍ରେରଣା ଦେଇଥାଏ। ଅନ୍ୟପଟେ ଆଜି ବାର୍ଷିକ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ୍ ଆକର୍ଷଣ କରିଥିଲା। ଶିଶୁମାନଙ୍କ ନୃତ୍ୟ ପ୍ରତିଭା ଅଭିଭାବକମାନଙ୍କ ମନକୁ ମୋହି ଦେଇଥିଲା। ସେମାନଙ୍କ ପୁଅ ଝିଅମାନଙ୍କ ଅଭିନୟ ନୃତ୍ୟ ଦେଖି ଆତ୍ମବିଭୋର ହୋଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବ୍ୟାସନଗର ସ୍ଥିତ ବାଲ୍ ବିକାଶ ପବ୍ଲିକ୍ ସ୍କୁଲର 14ତମ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଏ ସ୍କୁଲଟି ଅଞ୍ଚଳର ଏକ ନାମକରା ସ୍କୁଲ, ଯେଉଁଥିରେ କି ଅନେକ କୁନି କୁନି ପିଲାମାନେ ସେମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଏବଂ ଯେଉଁଭଳି ଭାବରେ ପିଲାମାନଙ୍କୁ ଏମାନେ ଯତ୍ନର ସହିତ ପଢ଼ାଉଛନ୍ତି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଏ କୁନି କୁନି ପିଲାମାନେ ହିଁ ଆମ ଦେଶର ଭବିଷ୍ୟତ ଏବଂ ଏମାନଙ୍କୁ ଯତ୍ନର ସହିତ ବଢ଼ାଇବା ଦରକାର। ବିଶେଷ କରି ନୈତିକ ମୂଲ୍ୟବୋଧର ଶିକ୍ଷା ଦେବା ଦରକାର। ଏହି ବାର୍ତ୍ତା ଆଜି ମୁଁ ରଖିଥିଲି ଏବଂ ଏ ସ୍କୁଲର ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ଆଜି ମୁଁ କାମନା କରୁଛି।
ପ୍ରବୀଣା ମିଶ୍ର, ବାଲ ବିକାଶ ପବ୍ଲିକ ସ୍କୁଲର ଅଧ୍ୟକ୍ଷ। ଇଏ ଆମର 14 ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା ସ୍କୁଲର। ଆଉ 14 ବର୍ଷର ଆଜି ଆମେ ଯେଉଁ ରଖିଛୁ ନାଁ ପ୍ରତ୍ୟଭିଜ୍ଞାନମ, ଆନୁଆଲ୍ ଫଙ୍କସନ୍ର ନାଁ। ତା ଅର୍ଥ ହେଲା ପିଲାଙ୍କ ଭିତରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି, ତାକୁ ଆମେ ଆଜି ରେକଗ୍ନାଇଜ୍ କରୁଛୁ, ବାହାର କରୁଛୁ ଆଉ ତାକୁ ଦେଖାଉଛୁ। ଆଉ ତା ଭିତରେ କେତେ ପ୍ରକାରର ଜ୍ଞାନ ପିଲାଙ୍କ ଭିତରେ ଅଛି, ଆଜି ଆମେ ଯେଉଁ ବି ପ୍ରୋଗ୍ରାମ ଦେଖେଇବୁ, ତା ଭିତରେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ଅଛି, ସୋସିଆଲ ମେସେଜ ଦେଲା ଭଳିଆ ପ୍ରୋଗ୍ରାମ ଅଛି। ଯେଉଁ ଜିନିଷ ଦୁନିଆରୁ ହଜିଗଲାଣି, ଯେମିତି ପାଲା ଗୋଟେ ଜିନିଷ ଆଜିକାଲି ଆଉ ସେ ଲୋକ ଦେଖୁନାହାନ୍ତି, ଆମେ ତାକୁ ବି ଆଜି ରଖିଛୁ, କରୁଛୁ। କମେଡ଼ି ଡ୍ୟାନ୍ସ ରଖିଛୁ, ରାମାୟଣ ରଖିଛୁ, ଏସବୁ ବିଭିନ୍ନ ପ୍ରକାର ଆଇଟମ୍ ରଖିଛୁ ଆଜି ପ୍ରୋଗ୍ରାମ। ତ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏସବୁ ପ୍ରୋଗ୍ରାମ ପାର୍ଟିସିପେଟ୍ କରିବା ପାଇଁ। ସାର୍ଙ୍କର ଗୋଟେ ଛୋଟ ଇନସିଡେଣ୍ଟ ହେଇଗଲା, ଯାହାଦ୍ୱାରା ଆମେ 10-15 ଦିନ ତାକୁ ଏକ୍ସଟେଣ୍ଡ କଲୁ ପ୍ରୋଗ୍ରାମକୁ। ଆଉ ସାର୍ ବି ସେଇଆ କହିଲେ, ନାଇଁ, ଆଗ ପିଲାଙ୍କ ପ୍ରୋଗ୍ରାମ ହଉ, ମୋ ଦେହ ସହିତ କିଛି ସମ୍ପର୍କ ନାହିଁ, ତାଙ୍କ ପ୍ରୋଗ୍ରାମ ହେବା ଦରକାର। ସାର୍ଙ୍କର ଦେହ ଖରାପ ସତ୍ତ୍ୱେ ବି ଆମେ ଆଜି ପ୍ରୋଗ୍ରାମକୁ କଣ୍ଡକ୍ଟ କରୁଛୁ। ଯାହା ହଉ, ଆମେ ବହୁତ ଖୁସି। ଆଜି ପୁରା ଗ୍ରାଉଣ୍ଡ ଆମର ଫୁଲ୍, ପ୍ୟାରେଣ୍ଟସ୍ ଅଛନ୍ତି, ପ୍ୟାରେଣ୍ଟସ୍ ବହୁତ ଆମକୁ ହେଲ୍ପ କରୁଛନ୍ତି। ସାର୍ଙ୍କ ପ୍ରୋବ୍ଲେମ୍ ପାଇଁ ବହୁତ ପ୍ୟାରେଣ୍ଟସ୍ ଆମକୁ 8 ଦିନ ହେଲାଣି ମୁଁ ହେଲ୍ପ କରୁଛନ୍ତି ସବୁ କାମରେ। ଆଉ ଆମେ ବହୁତ ଖୁସି ଆଜି ପ୍ରୋଗ୍ରାମ ପାଇଁ, ପିଲା ବି ବହୁତ ଖୁସି।
ଭଗବାନ ମିଶ୍ର, MD, ବାଲ ବିକାଶ ପବ୍ଲିକ ସ୍କୁଲ। ବହୁତ ଆକ୍ଚୁଆଲି ଆମର 30 ଡିସେମ୍ବରରେ ହେବା କଥା, ପ୍ରତିବର୍ଷ ହୁଏ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ। କିନ୍ତୁ ଦୁଃଖର ବିଷୟ, ମୋର ଆକ୍ସିଡେଣ୍ଟ ହେବା ଯୋଗୁଁ ଆମେ କରିପାରିନଥିଲୁ। ଆଜି ତାକୁ କରିବା ପାଇଁ ଯାଉଛୁ। ଆଉ ପିଲାମାନଙ୍କର ପରଫର୍ମାନ୍ସ କେମିତି ଭଲ ହେବ, କେମିତି ସେମାନେ ଭଲ ପରଫର୍ମାନ୍ସ କରି ଇଏ ଦେଖେଇ ପାରିବେ ତାଙ୍କର କଳା କିମ୍ବା ଜ୍ଞାନ ଯେଉଁ ବି ଅଛି, ସେଇଟାକୁ ଆମେ ଇଏ କରୁଛୁ। ଆଉ ପ୍ରତ୍ୟେକ ସମୟ ଚେଷ୍ଟା କରୁଛୁ ପିଲାମାନଙ୍କର ଯେଉଁ ଇନର ଏନର୍ଜି ଯେଉଁ ଅଛି, ତାକୁ କେମିତି ଆମେ ଡେଭଲପ୍ କରିପାରିବୁ, ସେଟାକୁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ। ହଁ, ବହୁତ କିଛି କଲଚରାଲ ପ୍ରୋଗ୍ରାମ ଅଛି, ଯେଉଁଟାକି ଓଡ଼ିଶୀ ନୃତ୍ୟ ଅଛି, ଆପଣଙ୍କର ପାଲା ଅଛି, ରାମାୟଣ ରଖାହେଇଛି, ଜୀବନ ସଂଗ୍ରାମ ଗୋଟେ ନାଟକ, ଛୋଟ ନାଟକଟେ ପ୍ରସ୍ତୁତ ମୋ ନିଜ ଅନୁଭୂତିରୁ ଲେଖିଛି, ତାକୁ ପ୍ରସ୍ତୁତ କରାହେଇଛି।